ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତରେ ଗୁରୁବାର ଦିନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ଡଃ ସୂର୍ଯ୍ୟ ନାରାୟଣ ପାତ୍ର ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବାଚସ୍ପତି ପ୍ରଥମେ ବାସୁଦେବପୁରରେ ପହଞ୍ଚି ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଆଦର୍ଶ ଶ୍ରେଣୀଗୃହ, ଶିଶୁ ଉଦ୍ୟାନ, ଶ୍ରୀ ଜଗନ୍ନାଥଙ୍କ ମାଉସୀ ମାଁ ମନ୍ଦିର ଏବଂ ପଡ଼ିଆ ପୁରୁଷୋତ୍ତମପୁର ଗ୍ରାମର ଶ୍ମଶାନ ଗୃହ, ତ୍ରିନାଥ ମନ୍ଦିର, ଖଜୁରୀପଲ୍ଲୀ ଗ୍ରାମର ସ୍କୁଲ ପାଚେରୀ ଏବଂ ବଜାପଲ୍ଲୀ ଗ୍ରାମର ଭଲିଣ୍ଟର ଗୃହ, ତ୍ରିନାଥ ମନ୍ଦିର, ଦାଶିରି ସାହି ରୋଡ ଏବଂ ସ୍କୁଲ ପାଚେରୀ ଭଳି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରି ଫେରିଥିଲେ। ଏହି ଗସ୍ତ ସମୟରେ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ତଥା ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ଏମ୍. ନିରଞ୍ଜନ ରେଡ୍ଡୀ, କ୍ରିଷ୍ଣା ସୁବୁଦ୍ଧି, ବାସୁଦେବପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବି ନାରାୟଣ ପାଢ଼ୀ, ଡି.ସନାତନ ଦୋରା, ଦିଗାମ୍ବର ଧର, ହରି ଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ୭ନ୍ୟୁଜ୍ ଓଡ଼ିଶା।